ନାଇଁ, ପରିବାରକୁ ସମୟ ଦେବା କ୍ଷେତ୍ରରେ ଯଦି ଦେଖିବା, ଆପଣଙ୍କୁ ଏଠି ଜନତାମାନଙ୍କ ସହିତ ମିଶିବାକୁ ପଡୁଥିବ। ଯେହେତୁ ଜନପ୍ରତିନିଧି।
ସବୁଠୁ ବଡ କଥାଟି ହଉଛି ଯେ ଦୁଇଟି ଯାକ କ୍ଷେତ୍ରରେ ଆପଣ ଆପଣଙ୍କର କାର ବ୍ୟବହାର କରିପାରିବେ।
ଆଜ୍ଞା, ନିଶ୍ଚିତ। ପର୍ସନାଲି।
କାହାକୁ ଆପଣ ବ୍ୟବହାର କରିପାରିବେନି।
ମୁଁ
ଯାଇପାରିବି, ଆପଣ ଯାଇକି କା ନେଇକି କରିଦିଅନ୍ତୁ, ସେଇଟା ହେଇପାରିବନି।
ହେଇପାରିବନି।
ଦୁଇଟା ଯାକ କ୍ଷେତ୍ରରେ।
ନାଇଁ, ଦୁଇଟି ନୁହେଁ, ଆପଣଙ୍କ ତିନି ତିନିଟି କ୍ଷେତ୍ର ଯଦି ଦେଖିବା, ପରିବାର ବି।
ପରିବାର ତ ସବୁବେଳେ ରହିଛି, ତେଣୁକରି ତାକୁ ତ ଆପଣ କେବେ ଛାଡ଼ି ପାରିବେନି।
ଏ ସମସ୍ୟା ହିଁ।
ସେଇଟା ତ ଅଭିନ୍ନ ଅଙ୍ଗ ଆପଣଙ୍କର ପରିବାର।
ଯେମିତି ପିଲାମାନେ ଏବେ ଗ୍ରୋଇଂ ଷ୍ଟେଜରେ ପାଠ ପଢା, ଘରକୁ ସମୟ ଦେବା, ଆଡ଼େ ଜନତା ମାନଙ୍କର ଏତେ ଆଶା ଆକାଂକ୍ଷା, ଦଳର ଏକ୍ସପେକ୍ଟେସନ, ସିନେମାରେ ଆପଣଙ୍କର ଏବେ ବି ନବକଳେବର ମୁଭି ଆସିଥିଲା, ବହୁତ ହିଟ୍ ବି ହେଇଥିଲା। ଏ ସବୁରେ ସୁଟିଂ ସେଟ୍ରେ କେତେ କେତେ ସମୟ ଚାଲି ଯାଉଥିବ, ଏ ସବୁକୁ ମ୍ୟାନେଜ କେମିତି କରୁଛନ୍ତି? କ'ଣ ଇକ୍ୱେସନ ରହୁଛି ମନରେ?
ଦେଖନ୍ତୁ, ମୂଳ କଥା ହଉଛି ମୁଁ ଟିକେ ଘରୁଆ ଲୋକ ଟିକେ, ବୁଝିପାରିଲେ? ତେଣୁକରି ମୋ ପାଇଁ ପରିବାରର ମହତ୍ୱଟା ସର୍ବୋପରି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଓଡ଼ିଶା ଆସିଥିଲେ, ସେତେବେଳେ ସେ ସେଇ କଥା ହିଁ କହୁଥିଲେ ଯେ ସବୁବେଳେ ପରିବାରଟା ଠିକ ରହିବା ଦରକାର ଏବଂ ପରିବାରର ଯଦି ଆପଣ ଶାନ୍ତି ରହିଛି ପରିବାରରେ, ତାହେଲେ ଆପଣ ଦେଖିବେ ପ୍ରତ୍ୟେକ କାମ ଆପଣ ଠିକ ଭାବରେ କରିପାରିବେ।
ମଧ୍ୟ ପଚାରିଥିଲେ, ମଧ୍ୟ
କାରଣ ପରିବାରଟା ହଉଛି ମୁଖ୍ୟ। ଆପଣଙ୍କର ଦିନର ଆରମ୍ଭ, ଦିନର ଶେଷ ସେଇଠି ହିଁ। ବାକି ରହିଲା ଯୋଉ କର୍ତ୍ତବ୍ୟ ବା ଯୋଉ ଦାୟିତ୍ୱ ଆପଣଙ୍କର ରହିଛି, ତାକୁ କେମିତି ଭାବରେ ଆପଣ ନିର୍ବାହ କରୁଛନ୍ତି ବା ସମ୍ପାଦନ କେମିତି କରୁଛନ୍ତି।
ସମ୍ପାଦନ
ତେଣୁକରି ଆପଣଙ୍କୁ ପ୍ରାୟୋରିଟି ହିସାବରେ ନେବାକୁ ପଡ଼ିବ ଯେ ୟା ପରବର୍ତ୍ତୀ ସମୟରେ ମୁଖ୍ୟ କୋଉଟା। ପରିବାର ତ ଅଛି, ନିଶ୍ଚିତ ଭାବରେ ତାକୁ ସମୟ ଦେବେ, ଯେତିକି ସମୟ ଅଛି ପରିବାରକୁ ଦେବେ ଆପଣ, ପରିବାର ସହିତ ରହିଲେ ଆପଣ, ତା ପରବର୍ତ୍ତୀ ସମୟରେ ମୁଖ୍ୟ କୋଉଟା। ସୋ ବର୍ତ୍ତମାନ ଯେତେବେଳେ ମୁଁ ରାଜନୀତିରୁ ଟିକେ ଦୂରେଇ ସେତେବେଳେ ମୋ ପାଇଁ ପରିବାର ଏବଂ ସିନେମା ଦୁଇଟି ଜିନିଷ।
ଦୂରେଇ ଥିଲେ, ସିନେମା ଥିଲା।
ତେଣୁକରି ଫାର୍ଷ୍ଟ ଏବଂ ସେକେଣ୍ଡ ପ୍ରାୟୋରିଟି ସେଟା ରହିଲା ମୋର ପ୍ରାୟୋରିଟି, ଅର୍ଥାତ୍ ସେକେଣ୍ଡ ଅର୍ଥାତ୍ ସେକେଣ୍ଡାରୀ ପ୍ରାୟୋରିଟି, ମୋ ବୃତ୍ତି ସେଇଟା। ସେକେଣ୍ଡାରୀ ପ୍ରାଇମେରୀର କଥା ନାହିଁ ସେଇଟା। ତେଣୁକରି ପରିବାର ପରେ ମୋର ବୃତ୍ତିକୁ ଆସିଲି। ତ ବୃତ୍ତିରେ ଗଲି, ଯେତିକି ସମୟ ମୁଁ କାମ କଲି, ପୁଣି ପରିବାରକୁ ଆସିଲି, ଯୋଡ଼ି ତା ସାଙ୍ଗେ। କିନ୍ତୁ ଯେତେବେଳେ ରାଜନୀତିର କଥା ଆସିଯାଏ, ଗୋଟେ ସାମ୍ବିଧାନିକ ପଦପଦବୀରେ ଆସିଯାଆନ୍ତି, ସେତେବେଳେ କ'ଣ ହୁଏ? 5 ବର୍ଷ ପାଇଁ ଆପଣଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ତେଣୁକରି ଯଦି 5 ବର୍ଷ ପାଇଁ ଦିଆଯାଇଛି, ନିଶ୍ଚିତ ଭାବରେ ମୋର କର୍ତ୍ତବ୍ୟ, ଯୋଉ ଦର୍ଶକ ମାନେ ଆଜି ପର୍ଯ୍ୟନ୍ତ ଏତେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ମହାପାତ୍ର ଆସିଲେ ହଁ ଏମିତି ଗୋଟେ ଚଳଚ୍ଚିତ୍ର ଆମକୁ ଦେଖିବାକୁ ମିଳିବ କି ଗୋଟେ ଚରିତ୍ର ଦେଖିବାକୁ ମିଳିବ, ନିଶ୍ଚିତ ଭାବରେ ତାକୁ ପୁରା କରିବା ବି ମୋର ଦାୟିତ୍ୱ। କିନ୍ତୁ ତାଠୁ ଯୋଉଟା ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ 5 ବର୍ଷ ପାଇଁ କେତେ ଲୋକଙ୍କର କ'ଣ କ'ଣ କଷ୍ଟ ଅଛି ସେଇ ଜାଗାରେ, ଗୋଟେ ମନୋରଞ୍ଜନର କ୍ଷେତ୍ର। ଠିକ ଅଛି, ଆଜି ନହେଲେ କାଲି କରିଦେଇପାରିବେ।
କରିଦେଇପାରିବେ।
କିନ୍ତୁ ସେଠି ଯୋଉ କଥାଟା ରହିଛି, ମୋ ଲୋକଙ୍କର ଯୋଉ ସମସ୍ୟା ରହିଛି, ମୋ କ୍ଷେତ୍ରର ଯୋଉ ସମସ୍ୟା ରହିଛି, ସେଠି ଯଦି ବିଳମ୍ବ ହେଇଯିବ, ତାହେଲେ ଅନେକ କିଛି କଥା ସେଠି ଘଟଣା ଗୁଡ଼ିକ ଦୁର୍ଘଟଣାରେ ପରିଣତ। ତେଣୁ।